ଆମର ଦେଖନ୍ତୁ, ସେ ଅଭିଯୋଗ ଆଧାରରେ ଏକ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ତାର ବି ଇନଭେଷ୍ଟିଗେସନ୍ ମୁଁ କରୁଛି। ଆଉ ଇନଭେଷ୍ଟିଗେସନ୍ ଭିତରେ ଆମେ ବଡ଼ିର ଇନକ୍ୱେଷ୍ଟ ଏବେ କଲୁ, ପୋଷ୍ଟମର୍ଟମ ପାଇଁ ପଠାଉଛୁ।
ସାର୍, କଥା ହେଉଛି, ଫରେନ୍ସିକ୍ ଟିମ୍ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବ କି?
ଫରେନ୍ସିକ୍ ଟିମ୍ ଏବେ ଆସିଥିଲେ, ଏଇ ସ୍ପଟ୍କୁ ଆସିଥିଲେ। ସେମାନେ ତାଙ୍କର ଯେଉଁ ନେସେସରି ଯେଉଁ ପ୍ରୋସିଜିଓର ଥିଲା ଫଲୋ କରିଛନ୍ତି।
ଅଭିଯୋଗ ପର୍ଟିକୁଲାର କ'ଣ?
ଅଭିଯୋଗ ହେଲା କି ସେ ଯେଉଁ ମୁତଫି ଯିଏ ଅଛନ୍ତି, ତାଙ୍କର ବୋହୂ ତାଙ୍କୁ ମାରି ଏଇଠି କ୍ରିମେସନ୍ ସେଣ୍ଟରରେ ନିଜର ରିଲେଟିଭ୍ ମାନଙ୍କୁ ନ ଜଣେଇକି କ୍ରିମେସନ୍ କରୁଥିଲେ।
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା ପିଏମ୍ ପରେ ବର୍ତ୍ତମାନ ଯଦି ଦେଖିବା, ଅଭିଯୁକ୍ତ ଯାହାକୁ କରୁଛନ୍ତି ତାଙ୍କର ପ୍ରୋସିଜର ଅନୁସାରେ ତାଙ୍କ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଆପଣ ନେଲେଣି ନା ନେବେ?
ଦେଖନ୍ତୁ, ଇନଭେଷ୍ଟିଗେସନର ଯାହା ପ୍ରୋସିଜିଓର ଅଛି, ଟାଇମଲି ସବୁ ଫଲୋ କରାଯିବ। ଆମର ଦେଖନ୍ତୁ, ସେ ଅଭିଯୋଗ ଆଧାରରେ ଏକ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ତାର ବି ଇନଭେଷ୍ଟିଗେସନ୍ ମୁଁ କରୁଛି। ଆଉ ଇନଭେଷ୍ଟିଗେସନ୍ ଭିତରେ ଆମେ ବଡ଼ିର ଇନକ୍ୱେଷ୍ଟ ଏବେ କଲୁ, ପୋଷ୍ଟମର୍ଟମ ପାଇଁ ପଠାଉଛୁ।
ସାର୍, କଥା ହେଉଛି, ଫରେନ୍ସିକ୍ ଟିମ୍ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯିବ କି?
ଫରେନ୍ସିକ୍ ଟିମ୍ ଏବେ ଆସିଥିଲେ, ଏଇ ସ୍ପଟ୍କୁ ଆସିଥିଲେ। ସେମାନେ ତାଙ୍କର ଯେଉଁ ନେସେସରି ଯେଉଁ ପ୍ରୋସିଜିଓର ଥିଲା ଫଲୋ କରିଛନ୍ତି।
ଅଭିଯୋଗ ପର୍ଟିକୁଲାର କ'ଣ?
ଅଭିଯୋଗ ହେଲା କି ସେ ଯେଉଁ ମୁତଫି ଯିଏ ଅଛନ୍ତି, ତାଙ୍କର ବୋହୂ ତାଙ୍କୁ ମାରି ଏଇଠି କ୍ରିମେସନ୍ ସେଣ୍ଟରରେ ନିଜର ରିଲେଟିଭ୍ ମାନଙ୍କୁ ନ ଜଣେଇକି କ୍ରିମେସନ୍ କରୁଥିଲେ।
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା ପିଏମ୍ ପରେ ବର୍ତ୍ତମାନ ଯଦି ଦେଖିବା, ଅଭିଯୁକ୍ତ ଯାହାକୁ କରୁଛନ୍ତି ତାଙ୍କର ପ୍ରୋସିଜର ଅନୁସାରେ ତାଙ୍କ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ଆପଣ ନେଲେଣି ନା ନେବେ?
ଦେଖନ୍ତୁ, ଇନଭେଷ୍ଟିଗେସନର ଯାହା ପ୍ରୋସିଜିଓର ଅଛି, ଟାଇମଲି ସବୁ ଫଲୋ କରାଯିବ।